ଆଜି ଆମେ ବନେଇବା ବିରି ଚାଉଳ ପୋଡ଼ପିଠା। ବିଭିନ୍ନ ପ୍ରକାର ପୋଡ଼ପିଠା ଆମେ ଖାଇଛନ୍ତି। ଏଥର ରଜରେ ଆମେ ବନେଇବା ବିରି ଚାଉଳର ସ୍ପେଶାଲ ପୋଡ଼ପିଠା। ଇଏ ବହୁତ କମ୍ ଟାଇମ୍ରେ ହେଇଯିବ ଆଉ ବହୁତ ହି ଟେଷ୍ଟି। ଚାଲନ୍ତୁ, ଏ ରେସିପିଟି ଆମେ ବନେଇବା, କିନ୍ତୁ ତା ପୂର୍ବରୁ ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ସବୁତକ ଟିପ୍ସ ଆଉ ଟ୍ରିକ୍। ପିଠାଟି ବଢ଼ିଆ ଭାବରେ ଗୋଟେ ଥରରେ ଆପଣ ବନେଇ ପାରିବେ, ପୁରା ପରଫେକ୍ଟ ବନେଇବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ସର୍ବପ୍ରଥମେ ଭିଡ଼ିଓଟି ଦେଖିପାରିବେ। ଏଥର ରଜରେ ଏ ସ୍ପେଶାଲ ପୋଡ଼ପିଠା ରେସିପିଟି ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଢେର ସାରା ସେୟାର କରିବେ। ଏବେ ଆମେ ଷ୍ଟାର୍ଟ କରିନେବା ଏ ରେସିପିଟି। ଚାଲନ୍ତୁ, ସେଥିପାଇଁକି ଆମେ ଗୋଟେ କପ୍ ବିରି ନେଇଯିବା। ଆପଣ ଯେକୌଣସି ଗୋଟେ ଗିନା କିମ୍ବା ଛୋଟ ଗ୍ଲାସ୍ଟେ ସେଟ୍ କରନ୍ତୁ କିମ୍ବା ଏମିତି ମେଜରିଂ କପ୍ ଗୋଟେ ନେଇଯାଆନ୍ତୁ। ସେଟ୍ କରିକି ଆପଣ ଯେତିକି ଆପଣଙ୍କର ବିରି ଦରକାର, ସେତିକି ଆବଶ୍ୟକ ହିସାବରେ ନେଇଯାଆନ୍ତୁ। ଏଇଠି ମୁଁ ଗୋଟେ କପ୍ ବିରିକୁ ନେଇଛି। ଏଇଠି ପାଣିରେ ଆମେ ଭିଜେଇକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ୟାକୁ ବତୁରିବା ପାଇଁ ଛାଡ଼ି ନେବା। ଏବେ ଆମେ ଆଉ ଗୋଟେ ଜାଗା ନେଇଯିବା। ସେମ୍ ସେ ମେଜରିଂ କପ୍ରେ ନେଇଯିବା। ଏଇଠି ନର୍ମାଲ ଘରେ ପିଠା ଖାଇବା ଚାଉଳ ବା ଅରୁଆ ଚାଉଳ ମେଜରିଂ କରିକି ଦେଢ଼ କପ୍ ଚାଉଳ। ଏଇଠି ମୁଁ ଗୋଟେ କପ୍ ବିରିରେ ଦେଢ଼ କପ୍ ଚାଉଳ ଦେଇକି ବତୁରେଇ ନେଉଛି। ମୁଁ ଅଲଗା ଅଲଗା ବତୁରଉଛି, ଆପଣ ଚାହିଁଲେ ଗୋଟେ ଜାଗାରେ ମଧ୍ୟ ମେଜରିଂ କରିକି ବତୁରେଇ ପାରନ୍ତି। ଏଇଠି ଚାଉଳକୁ ମଧ୍ୟ ଆମେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବା ଭିଜିବା ପାଇଁ। ଏବେ ଆମର 4ରୁ 5 ଘଣ୍ଟା ପରେ ମୁଁ ଦେଖି ନେଉଛି, ଆମର ବିରି ଚାଉଳ ପୁରା ପରଫେକ୍ଟ ଭିଜିଯାଇଛି। ଚାଉଳ ଆଉ ବିରିକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଏଇଠି ଗୋଟେ ଆମେ ମିକ୍ସି ଜାର୍ ନେଇଯିବା। ସେଇଥିରେ ବିରି ଚାଉଳକୁ ପାଣିରୁ ଭଲ ଭାବରେ କ୍ଲିନ୍ କରିକି ଛାଣି ନେବା। ବିରି ଚାଉଳକୁ ଭଲ ଭାବରେ ଏଇଠି ଆମେ ବାଟି ନେବା। ଯେତେବେଳେ ଆପଣ ବିରି ଚାଉଳକୁ ବାଟୁଛନ୍ତି, ବେଶୀ ପାଣି କରନ୍ତୁନି, ବହୁତ ହି କମ୍ ପାଣି ଦେଇକି ୟାକୁ ବାଟନ୍ତୁ। ଗୋଟେ ଛୋଟ ଗ୍ଲାସ୍ରେ ମୁଁ ପାଣି ନେଇଥିଲି, ପାଖାପାଖି 3ରୁ 4 ଟେବୁଲ ଚାମଚ ଏଇଠି ପାଣି ମୁଁ ଆଡ଼୍ କରିଛି ଆଉ ଭଲ ଭାବରେ ପରଫେକ୍ଟଲି ୟାକୁ ମୁଁ ବାଟି। ବିରି କେତେ ବହଳିଆ ଅଛି, ଆପଣ ନିଜେ ଦେଖିପାରୁଥିବେ। ବିରି ଚାଉଳକୁ ଏଇଭଳିଆ ଟିକେ ବହଳିଆ କରିକି ବାଟନ୍ତୁ, ଯାହାଫଳରେ ଆମର ପିଠାଟି ବହୁତ ହି ଭଲ ହେବ। ଏଇଠି ଏବେ ଆମେ ଗୋଟେ ବଡ଼ ଜାଗାକୁ ସିଫ୍ଟ କରିନେବା, ଯାହାଫଳରେ ଆମକୁ ଫର୍ମେଣ୍ଟ କରିବା ପାଇଁକି ଇଜି ହେଇଯିବ। ଏଇଠି ମୁଁ ଗୋଟେ ବଡ଼ ଜାଗାଟେ ନେଇଯାଉଛି, ସେଇଥିରେ ମୁଁ ସିଫ୍ଟ କରିନେଉଛି ଆଉ ୟାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫର୍ମେଣ୍ଟ କରିନେବା ବା ଫେଣ୍ଟି ନେବା। 5ରୁ 10 ମିନିଟ୍ ଫେଣ୍ଟି ସାରିଲା ପରେ ଆମେ ଏହାକୁ ରେଷ୍ଟ କରିବା ପାଇଁକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। 3ରୁ 4 ଘଣ୍ଟା ହେଲା ପରେ ଆପଣ ଦେଖିପାରୁଛନ୍ତି, ବିରି ଆଉ ଚାଉଳ କେତେ ଭଲ ଭାବରେ ଫୁଲି ଯାଇଛି। ବିରି ଚାଉଳ ବଟାକୁ ଆପଣ ଯେତିକି ରେଷ୍ଟ କରିବା ପାଇଁ ଛାଡ଼ିବେ, ସେତିକି ପିଠାଟି ଫୁଲିବ। ଚାଲନ୍ତୁ, ଏବେ ଆମେ କିଛି ନଡ଼ିଆ ନେଇଯିବା। ମୁଁ କିଛି ନଡ଼ିଆ ସ୍ଲାଇସ୍ କରି କାଟି ରଖିଛି ଆଉ କିଛି ନଡ଼ିଆ ଛୋଟ ଛୋଟ କରି କାଟି ରଖିଛି। ୟାକୁ ମୁଁ ଭାଜିନି, କଞ୍ଚା ନେଇଛି। ଆପଣ ଚାହିଁଲେ ଟିକେ ଘିଅ ଦେଇକି ୟାକୁ ଭାଜିକି ଆଡ଼୍ କରିପାରନ୍ତି। ଏଇଠି ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, କିଛି ନଡ଼ିଆ ଆଡ଼୍ କରିଦେଇଛି। ଟେଷ୍ଟ ହିସାବରେ ଲୁଣ ମଧ୍ୟ ଆଡ଼୍ କରିଦେଉଛି ଆଉ ଟେଷ୍ଟ ହିସାବରେ ଚିନି ମଧ୍ୟ ଏଇଠି ଆଡ଼୍ କରିବା। ଯେତିକି ଆପଣ ମିଠା ଖାଇବେ, ସେଇ ହିସାବରେ ଚିନି ଆଡ଼୍ କରିବେ। ଚାଲନ୍ତୁ, ଚିନି ଆଉ ଲୁଣ ପକାଇକି ବହୁତ ହି ଟେଷ୍ଟି ପିଠାଟି ଆମେ ବନେଇବା। ଏଇଠି ମୁଁ ଚିନି ଟେଷ୍ଟ ହିସାବରେ ଆଡ଼୍ କରିଦେଇଛି। ଏବେ ଆମେ ଆଉ ଟିକେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। ଯେତେବେଳେ ବିରି ଚାଉଳ ବଟାଟି ଆପଣ ରେଷ୍ଟ କରିକି ୟାକୁ ଫେଣ୍ଟୁଛନ୍ତି, ଭଲ ଭାବରେ ଫେଣ୍ଟି ହେଲା ପରେ ପୁରା ହାଲକା ହେଇଯିବ। ହାଲକା ହେଲେ ଜାଣିବେ ଆପଣଙ୍କର ବିରି ଚାଉଳ ବଟାଟି ବଢ଼ିଆ ଭାବରେ ଫର୍ମେଣ୍ଟ ହେଇଛି ଆଉ ପିଠାଟି ବେଟର୍ ହେବ। ଏଇଠି ଆମେ ଗୋଟେ ଜାଗାଟେ ନେଇଯିବା। ଦେଖିପାରୁଛନ୍ତି, ଏମିତି ଗୋଟେ ଷ୍ଟିଲ୍ ବାଉଲ୍ କିମ୍ବା କେକ୍ ଟିନ୍ ନେଇଯିବା, ଯେଉଁଥିରେ କି ଆମେ ପିଠା ପ୍ରସ୍ତୁତ କରିବା। ଆପଣଙ୍କ ପାଖରେ ଯଦି ରସ ବାଉଲ୍ ଅଛି କିମ୍ବା ଏମିତି ଷ୍ଟିଲ୍ ବାଉଲ୍ ଅଛି କିମ୍ବା କେକ୍ ଟିନ୍ ଅଛି, ଆପଣ ଯେକୌଣସିଥିରେ ପିଠା ପ୍ରସ୍ତୁତ କରିପାରିବେ। ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଯାଉଛି। ଏ କେକ୍ ଟିନ୍ ଉପରେ ଆମେ ଟିକେ ତେଲ ଲଗେଇ ନେବା, ଯାହାଫଳରେ ପିଠାଟି ଇଜିଲି ବାହାରିଯିବ ଆଉ ପରଫେକ୍ଟ ପିଠାଟି ବଢ଼ିଆ ହେବ। ଏଇଠି ଏବେ ଆମେ କ'ଣ କରିବା? ଗୋଟେ ବଟର୍ ପେପର୍ କିମ୍ବା ନର୍ମାଲ୍ ପେପର୍କୁ କାଟିକି ଆଡ଼୍ କରିନେବା। ଆପଣ ଚାହିଁଲେ ଏଠି ବିନା ପେପରରେ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ପେପର୍ ଦେଇକି କରୁଛି। ପେପରରେ ବି ତେଲ ଲଗେଇକି ଆମେ ବେଟରଟିକୁ ଏଇଠି ବଢ଼ିଆ ଭାବରେ ଢାଳିଦେବା, ଟିକେ ଟ୍ୟାପ୍ କରିନେବା ଆଉ ରଖିଥିବା ସ୍ଲାଇସ୍ କରିକି କାଟିକି ନଡ଼ିଆକୁ ୟାକୁ ଡେକୋରେଟ୍ କରିନେବା। ଆଉ କିଛି ମୁଁ ଚେରି ମଧ୍ୟ ଏଠି ଡେକୋରେଟ୍ କରି ନେଉଛି, ଯାହାଫଳରେ ପିଠାଟି ବହୁତ ହି ସୁନ୍ଦର ଦେଖାଯିବ। ଯେତେବେଳେ ପିଠାର ବେଟରକୁ ଆଡ଼୍ କରୁଛନ୍ତି, ପୁରା ଫୁଲ୍ କରନ୍ତୁନି, କାରଣ ପିଠାଟି ଫୁଲିବ। ଟିକେ ଅଧା କରିକି ରଖିଥାନ୍ତୁ, ଯାହାଫଳରେ ପିଠାଟି ଆରାମରେ ଫୁଲିବ ଆଉ ବାହାରକୁ ବାହାରିବନି। ଏଇଠି ମୁଁ ଗୋଟେ କଢ଼େଇ ବସାଇ ନେଉଛି। କଢ଼େଇରେ ମୁଁ ରଖିଥିବା ଲୁଣକୁ ଆଡ଼୍ କରି ନେଉଛି। ଯେମିତି ଆମେ କେକ୍ ପ୍ରସ୍ତୁତ କରନ୍ତି ନା, ସେମିତି ହିଁ ପୁରା ସେମ୍ ପ୍ରୋସେସ୍ରେ ଆମେ ପିଠାଟି ଆଜି ପ୍ରସ୍ତୁତ କରିବା। ଏଇଠି ଗୋଟେ ଷ୍ଟାଣ୍ଡ ଦେଇଦେବା, ନହେଲେ ଆପଣଙ୍କ ପାଖରେ ପ୍ଲେଟ୍ ଥିଲେ ପ୍ଲେଟ୍ ମଧ୍ୟ ଦେଇପାରିବେ। ଏଇଠି ଏବେ ଆମେ କେକ୍ ଟିନ୍ଟିକୁ ଆଡ଼୍ କରିନେବା। ଏଇ ପୋଡ଼ ପିଠାଟି ଆମେ ଆଜି ବେକ୍ କରିବା, କୌଣସି ଷ୍ଟିମ୍ ଦେବା ନାହିଁ କିମ୍ବା ପୋଡ଼ିବା ନାହିଁ। ଆଜି କେକ୍ ଭଳିଆ ୟାକୁ ବେକ୍ କରିନେବା। ତ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ କଭର୍ କରିନେବା। 10ରୁ 15 ମିନିଟ୍ ପାଖାପାଖି ଲାଗିଯିବ ଏ ପିଠାଟି ପ୍ରସ୍ତୁତ ହେବା ପାଇଁକି। ଏମିତି ପିଠା ବନାନ୍ତୁ ଘରେ, ନିହାତି ଖାଆନ୍ତୁ। ଏବେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିନେବା ଗ୍ୟାସ୍କୁ। ଗୋଟେ ମିନିଟ୍ ପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ବସେଇ ନେବା ଗ୍ୟାସ୍ରେ। 10ରୁ 15 ମିନିଟ୍ ହେଲା ପରେ ମୁଁ ଆଉ କିଛି ସମୟ ୟାକୁ ଥଣ୍ଡା ହେବା ପାଇଁକି ଛାଡ଼ି ନେଇଥିଲି। ଥଣ୍ଡା ହେଲା ପରେ ଆମର ପିଠାଟି ଏବେ ଆମେ ୟାକୁ ବାହାର କରିନେବା। ଏବେ ରେଡ଼ି ହେଇଗଲା ବିରି ଚାଉଳର ସ୍ପେଶାଲ ପୋଡ଼ପିଠା। ରେଡ଼ି ହେଇଯାଇଛି ଆପଣଙ୍କର ସ୍ୱାଦିଷ୍ଟ ପୋଡ଼ପିଠା। ଚାଲନ୍ତୁ, ୟାକୁ ଆମେ ଡିମୋଲ୍ଡ କରିକି ପେପରକୁ ବାହାର କରିନେବା। ଯେଉଁ ଆମେ ଦେଇଥିଲେ ପେପରଟି, ସେ ପେପରଟି ବାହାର କରିନେବା। ପୁରା କେକ୍ ପ୍ରୋସେସ୍ରେ ଆପଣଙ୍କର ପିଠା ହେଇଯିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ଘରେ ଏମିତି ପିଠା ବନାନ୍ତୁ ଆଉ ଏତେ ସୁନ୍ଦର ଗୁଡ଼୍ ଲୁକିଂ ପିଠା ବନେଇକି ଘରେ ନିହାତି ଖାଆନ୍ତୁ। ଏଥର ରଜ ଆପଣଙ୍କ ପାଇଁ ପୁରା ସ୍ପେଶାଲ୍ ହେଇଯିବ। ଏ ପିଠାଟି ନିହାତି ଖାଇବେ। ଏ ପିଠା ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦେଖିଲେ ନା, ପୁରା ରେଡ଼ି ହେଇଗଲା ପୁରା ସ୍ପଞ୍ଜି ନରମଦାର ପିଠା, ପୋଡ଼ ପିଠା ରେସିପି। ଏଇଠି ମୁଁ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଏବେ ପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେତିକି ସବୁ ସପୋର୍ଟର ଭାଇ ଭଉଣୀମାନେ ଭିଡ଼ିଓଟି ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।